ଘର ଭାଙ୍ଗି ଆଁ କରିଛି। ପାଲ ପକାଇ ବର୍ଷାରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ପରିବାର। କିନ୍ତୁ ଘର ଖଣ୍ଡେ ପାଇଁ ମିଳୁନି ସହାୟତା ରାଶି। ସେହିପରି 2 ବର୍ଷ ତଳେ ଘରର ରୋଜଗାରିଆ ପୁଅକୁ ଦୈବ ଛଡ଼ାଇ ନେଲା। ଆଉ ଝିଅ ଭିନ୍ନକ୍ଷମ ହେବା ସତ୍ତ୍ୱେ ସରକାରୀ ସହାୟତା ନାଁରେ ମିଳୁଛି କେବଳ 500 ଟଙ୍କା ଭତ୍ତା ରାଶି। ତେବେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅଁଳାକଟା ଗାଁ କଥା। ଏହି ଗାଁର ଏମିତି ଏକ ପରିବାର ଦେଖିବାକୁ ମିଳିଛି, ଯାହାକି ପରିବାରର 6ଟି ଜୀବନ ଉପରେ ଦୁଃଖର ପାହାଡ଼ ପଡ଼ି ରହିଛି। ଆଉ ପରିତାପର ବିଷୟ ହେଉଛି, ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବଞ୍ଚିବାର ସାହାରା ଯୋଗାଇ ଦେଉଥିବା ବେଳେ ଏହି ପରିବାରକୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରୁନି। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ରୀନା ସାହୁଙ୍କ ଘରେ। ରୀନା ସାହୁଙ୍କ ସ୍ୱାମୀ ସଞ୍ଜୟ ସାହୁ ଆଜକୁ 2 ବର୍ଷ ତଳେ ମସ୍ତିଷ୍କ ରୋଗରେ ମୃତ୍ୟୁବରଣ କରିଥିଲେ। ତେବେ ପରିବାର କହିଲେ 2 ପୁଅ ଏବଂ ଭିନ୍ନକ୍ଷମ ନଣନ୍ଦ ସାଙ୍ଗକୁ ପରିଣତ ବୟସର ଶାଶୁ ଏବଂ ଶ୍ୱଶୁର। ଜନ୍ମରୁ ଭିନ୍ନକ୍ଷମ ହୋଇ ବଢ଼ିଲା ଝିଅ ଘରେ ଥିବା ବେଳେ ବୋଝକୁ ନଳିତା ବିଡ଼ା ସଦୃଶ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଛି ପରିବାର। 2 ପୁଅଙ୍କ ପାଠ ପଢ଼ିବା ଖର୍ଚ୍ଚ ସମ୍ଭାଳିବା ସହ ଘରର ଆର୍ଥିକ ଋଣରୁ ମୁକ୍ତ କରିବା ପାଇଁ ପରିବାର ଲୋକ ନାହିଁ ନଥିବା ସଂଘର୍ଷ ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5 କୁଟୁମ୍ବକୁ ନେଇ ଏକମାତ୍ର ଚାଳ ଛପର ଘର ଥିବା ବେଳେ ଗତ କିଛି ଦିନ ତଳେ ଲଗାଣ ବର୍ଷାରେ ମାଟିକାନ୍ଥ ଓଦା ହୋଇ ଖସି ପଡ଼ିଥିଲା, ଯାହାଦ୍ୱାରା ପରିବାର ପାଇଁ ମୁଣ୍ଡ ଗୁଞ୍ଜିବାକୁ ବି ଘର ଖଣ୍ଡେ ନାହିଁ। ତେବେ ଏନେଇ ପରଜଙ୍ଗ ତହସିଲଦାରଙ୍କୁ ଜଣାଇବା ପରେ କେବଳ ଜରିପାଲ ଖଣ୍ଡେ ସହାୟତା ମିଳିଥିଲା। ତେବେ ପ୍ରଶାସନ ତରଫରୁ ତୁରନ୍ତ ସ୍ଥିତି ଅନୁଧ୍ୟାନ କରି ପରିବାର ବସବାସ କରିବା ପାଇଁ ଏକ ପକ୍କା ଘର ସହ ଭିନ୍ନକ୍ଷମ ନଣନ୍ଦକୁ ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତେଣୁ ଘର ଖଣ୍ଡି ଆମର ଭାଙ୍ଗିଯିବା ଦ୍ୱାରା ପୁଅଟି ମୋର 2 ବର୍ଷ ନଷ୍ଟ ହେଇଯାଇଛି। ପୁଅକୁ ମୁଁ ଧରିକି ବହୁତ ନାତି ବହୁତ ଧରି ବହୁତ ବହୁତ ହୀନସ୍ତା। ଝିଅଟି ମୋର ଛୁଟି। ଆମେ ଏଇ କଦର୍ଯ୍ୟରେ ଚଳୁଛୁ। ତାଙ୍କୁ ଆମେ ଅନୁରୋଧ କରୁଛୁ, କୌଣସି ଦୟା କରିକି ଦେବେ, ଆମେ ଘରକୁ ତାର ଖଣ୍ଡେ ଦେଲେ ଆମେ ବାସଭବନ କରି ରହିବୁ, ଜୀବନଯାପନ କଟେଇବୁ।
ମୁଁ ଜଣେ ଭିନ୍ନକ୍ଷମ ହେଲେ ବି ମୋତେ ଭତ୍ତା 500ର ଆଉ କିଛି ମିଳିନାହିଁ। ପ୍ରଶାସନକୁ ଜଣାଇବା ଦ୍ୱାରା ବି ମୋତେ କିଛି ମିଳୁନାହିଁ। ଘର ଖଣ୍ଡେ ମିଳୁ ମୋତେ। ପ୍ରଶାସନକୁ ଜଣେଇଥିଲେ ବି କିଛି କରି ମିଳୁନାହିଁ। ଘର ଖଣ୍ଡେ ଭତ୍ତା 500ରୁ ଅଧିକ ବି ହେଉନି। 700 800 ପାଇବା କଥା, ଏଟା ବି ମିଳୁନି।
2 ବର୍ଷ ହେଲାଣି ମୋ ସ୍ୱାମୀ ନଷ୍ଟ ହେଇଯାଇଛନ୍ତି। ତେଣୁ ଏଇ ଭଙ୍ଗା ଚାଳ ଛପର ଘରରେ ମୁଁ ଜୀବନ ଛୁଆ ପିଲା ଦୁଇଟିକୁ ଧରି ଜୀବନ ଅତିବାହିତ କରୁଛି। ଲଗାଣ ବର୍ଷା ଯୋଗୁଁ ଘରଟି ଭାଙ୍ଗି ଯାଇଛି। ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ, ମୋତେ ଘର ଖଣ୍ଡେ ଯୋଗାଇ ଦିଆଯାଉ।
ଢେଙ୍କାନାଳ ପରଜଙ୍ଗରୁ ଦିତିକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।